ନମସ୍କାର ଦର୍ଶକ ବନ୍ଧୁ, I technical ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୋଟେ ଜବରଦସ୍ତ ଆପ୍ଲିକେସନ୍, ଯେଉଁଟାକି ଦେଖିଲେ ଆପଣ ଜିଓ ଟିଭି କିମ୍ବା ଏୟାରଟେଲ୍ ଟିଭି, ଯେଉଁଟାକି ଡିଟୋ ଟିଭି ସବୁ ଭୁଲିଯିବେ। ଏହି ଆପ୍ଲିକେସନରେ ଆପଣ ଲାଇଭ୍ ଟିଭି ଚ୍ୟାନେଲ୍ ଦେଖିପାରିବେ, ବହୁତ ହି ମାନେ ସମ୍ପୂର୍ଣ୍ଣ ଫ୍ରି, ସବୁ ଚ୍ୟାନେଲ୍ ଦେଖିପାରିବେ। ତ ଏଇଥିରେ କ'ଣ କ'ଣ ବେନିଫିଟ୍ସ ରହିଛି ଜିଓ ଟିଭି କିମ୍ବା ଏୟାରଟେଲ୍ ଟିଭି ଅପେକ୍ଷା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଆପଣ ଜେନେରାଲି ଦେଖିବେ, ଜିଓ ଟିଭିରେ ଏଥର ସବୁ ଚ୍ୟାନେଲ୍ ଆସୁନାହିଁ କିମ୍ବା ଏୟାରଟେଲ୍ ଟିଭିରେ ସବୁ ଚ୍ୟାନେଲ୍ ଆସୁନାହିଁ। ମାତ୍ର ଏଇ ଚ୍ୟାନେଲ୍ରେ ଆପଣ ସମସ୍ତ ଚ୍ୟାନେଲ୍, ଓଡ଼ିଆ ହେଉ କି ହିନ୍ଦୀ ହେଉ କି କିମ୍ବା ଭାରତର ନୁହଁ, ସବୁ ଦେଶର ପ୍ରାୟ ଚ୍ୟାନେଲ୍ ପାଇପାରିବେ। ତ ଏଥିରେ କ'ଣ କ'ଣ ବେନିଫିଟ୍ସ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆପ୍ଲିକେସନରେ, ଏଇ ଆପ୍ଲିକେସନରେ ଆପଣ MX ପ୍ଲେୟାରରେ ଲାଇଭ୍ ଟିଭି ଚ୍ୟାନେଲ୍ ଦେଖିପାରିବେ। ଦ୍ୱିତୀୟ ହେଉଛି, ଆପଣ ହେଉଛି ବହୁତ ହି ସ୍ଲୋ ସ୍ପିଡ଼ ଇଣ୍ଟରନେଟ୍ରେ ବି ଆପଣ ଦେଖିପାରିବେ। ତୃତୀୟ ହେଉଛି, ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଇଣ୍ଡିଆ ବାହାର ଟିଭି ଚ୍ୟାନେଲ୍ ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଏଇ ଆପ୍ଲିକେସନ୍ ବିଷୟରେ ଅଧିକ ଜାଣିବା। ମୁଁ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେଇଛି, ମୁଁ ଏଟାକୁ ଓପନ୍ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଏଇ ଆପ୍ଲିକେସନକୁ ଆପଣ ଆମ ଭିଡ଼ିଓ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ଏଟାକୁ ଓପନ୍ କରି ଦେଖାଇ ଦେଉଛି କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି। ତ ଓପନ୍ ହେଉଛି ମୋର ଆପ୍ଲିକେସନ୍ଟି। ଆପଣ ଦେଖିପାରୁଥିବେ, ଫାଷ୍ଟ ସର୍ଫେସ୍ରେ ଏମିତି ଲୋଗୋ ଆସିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ସମସ୍ତ ପରମିସନ୍ ଏଲାଉ କରିଦେବେ। ତାପରେ ଏଲାଉ କରିସାରିଲା ପରେ ଆପଣଙ୍କୁ ଏମିତି ସର୍ଫେସ୍ଟି ଆସିବ। ସରି, ଏଲାଉ କରିସାରିଲା ପରେ ଆପଣଙ୍କୁ ଏମିତି ସର୍ଫେସ୍ଟି ଆସିବ। ଆପଣ ଦେଖିବେ ଯେ ଫାଷ୍ଟ ଏଇଠି ଆପଣ ଲାଇଭ୍ ଟିଭି ଚ୍ୟାନେଲ୍ ଗୁଡ଼ା ସବୁ ରହିଛି। ତାପରେ ରାଇଟ୍କୁ ସ୍ୱାଇପ୍ କଲେ ଆପଣ ରେଡ଼ିଓ ଅପସନ୍ ପାଇପାରିବେ, ତାପରେ ପ୍ଲେଲିଷ୍ଟ ପାଇପାରିବେ, ତାପରେ ଫେଭରିଟ୍ ପାଇପାରିବେ। ତ ମୁଁ ଲାଇଭ୍ ଟିଭି ଚ୍ୟାନେଲ୍କୁ ଯାଉଛି। ଆପଣ ଏଠି କ୍ୟାଟେଗୋରୀ ୱାଇଜ୍ ବି ଟିଭି ଚ୍ୟାନେଲ୍ ପାଇପାରିବେ, ଯେମିତିକି ସ୍ପୋର୍ଟସ୍ ରହିଛି, ଏଣ୍ଟରଟେନମେଣ୍ଟ ରହିଛି, ମ୍ୟୁଜିକ୍ ରହିଛି, ମୁଭି ରହିଛି, କିଡ଼୍ସ ବଗେରା ରହିଛି। ଏମିତି ସମସ୍ତ କ୍ୟାଟେଗୋରୀ ୱାଇଜ୍ର ବି ଆପଣ ଟିଭି ଚ୍ୟାନେଲ୍ ପାଇପାରିବେ। ସବୁଠୁ ଉପରେ ଆପଣ ଦେଖିପାରୁଥିବେ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ODI series ଚାଲିଛି, ଯେଉଁଟାକି ଆପଣ ପାଇପାରିବେ। ମାନେ ଲାଇଭ୍ ଖେଳ ଚାଲିଥିଲେ ବି, କ୍ରିକେଟ୍ ହେଉ କି ଯାହା, ଏନି ଟାଇମ୍ ଏନି ଟାଇପ୍ର ଖେଳ ଚାଲିଥିଲେ ଆପଣ ଏଇ ଆପ୍ଲିକେସନରେ ସବୁଠୁ ଉପରେ ପାଇପାରିବେ, ଯେଉଁଠି ଲାଇଭ୍ ଦେଖିପାରିବେ। ତ ମୁଁ ଏବେ ଦେଖିବି ନାହିଁ। ତ ହଁ, ଆପଣ ଦେଖିବେ ଯେ କଣ୍ଟ୍ରି ୱାଇଜ୍ ବି ଆପଣ ଏଠି ସବୁ ଟିଭି ଚ୍ୟାନେଲ୍ ପାଇପାରିବେ, ଯେମିତିକି ଇଣ୍ଡିଆ ରହିଛି, USA ରହିଛି, UK ରହିଛି। ଅଦରୱାଇଜ୍ ଏଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ସବୁଠୁ ଉପରେ। ଆପଣ ଯେକୌଣସି ଟିଭି ଚ୍ୟାନେଲ୍ ନାମ ଏଠି ସର୍ଚ୍ଚ କଲେ ଆପଣ ରେଜଲ୍ଟ ସାଙ୍ଗେ ସାଙ୍ଗେ ଆସିଯିବ। ମୁଁ ଗୋଟେ ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି, ଯେଉଁଟା ହେଉଛି ଇଣ୍ଡିଆର ଆମ ନମ୍ବର 1 ଚ୍ୟାନେଲ୍ କହିତେ ଗଲେ ଚାଲେ। ସନି ମ୍ୟାକ୍ସ ସର୍ଚ୍ଚ କରି ଦେଖାଇ ଦେଉଛି ଏବଂ ଚଲେଇ ବି ଦେଖାଇ ଦେଉଛି। ସନି ମ୍ୟାକ୍ସ ଆପଣ ଦେଖିବେ ତ ସନି ସର୍ଚ୍ଚ କଲାକୁ ସନିର ସବୁ ଚ୍ୟାନେଲ୍ ଆସିଗଲାଣି। ତ ମୁଁ ସନି ମ୍ୟାକ୍ସ ଚଲେଇକି ଦେଖେଇଦେବି। ତାପରେ ସନି ମ୍ୟାକ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ଲିଙ୍କରେ, ଏଠି ବହୁତ ଗୁଡ଼ା ଅପସନ୍ ଆସିବ, ଆପଣ ଯେକୌଣସି ଲିଙ୍କରେ କ୍ଲିକ୍ କରିପାରିବେ। ମୁଁ HD click କରୁଛି, ବାସ୍। ତାପରେ ଆପଣ ଦେଖିପାରୁଥିବେ, ଏଠି MX player ବି ଅପସନ୍ ଆସୁଛି। ଆପଣ ଯଦି MX player ଦେଖିବା ପାଇଁ ଚାହୁଁଛନ୍ତି, MX ପ୍ଲେୟାରରେ କ୍ଲିକ୍ କରିବେ। ତ ମୁଁ MX ପ୍ଲେୟାରରେ ଦେଖିବା ପାଇଁ ଚାହୁଁନି, HD stream ଜେଡ଼ରେ କ୍ଲିକ୍ କରୁଛି।
सबसे ज्यादा प्यार है।
ଆପଣ ଦେଖିପାରୁଥିବେ ଲାଇଭ ଟିଭି ଚାଲିଛି, ଆପଣ ଦେଖିପାରୁଥିବେ।
उसमें मैं
ତ ମୁଁ ଏଟାକୁ ଚଲାଉନି। ଆପଣ ଏହିପରି ଯେକୌଣସି ହିନ୍ଦୀ ହେଉ କି ଓଡ଼ିଆ ହେଉ, ସମସ୍ତ ଟିଭି ଚ୍ୟାନେଲ୍ ସର୍ଚ୍ଚ କରିବି ଆପଣ ପାଇପାରିବେ। ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ସର୍ଚ୍ଚ କରି ଦେଖାଇ ଦେଉଛି। ତରଙ୍ଗ ସର୍ଚ୍ଚ କଲାକୁ ଆପଣ ଦେଖିପାରୁଥିବେ ତରଙ୍ଗ, ତରଙ୍ଗ ନ୍ୟୁଜ୍, ତରଙ୍ଗ ଟିଭି, ତରଙ୍ଗ ନ୍ୟୁଜ୍ ଦୁଇଟା ଯାକ ଆସିଗଲାଣି। ତ ଆପଣ ସବୁ ଟିଭି ଚ୍ୟାନେଲ୍ ଫ୍ରିରେ ପାଇପାରିବେ, ସବୁବେଳେ ଅପଡ଼େଟ୍ ରହିପାରିବେ ବହୁତ ହି କମ୍ ନେଟ୍ ୟୁଜ୍ କରିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଏଇ ଆପ୍ଲିକେସନ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। Thanks for watching, guys.